ନୂଆ ଭାରତରେ ଡିଜିଟାଲ ଇଣ୍ଡିଆର ପରିକଳ୍ପନା କରାଯାଉଛି। 34 ବର୍ଷ ପରେ ଦେଶରେ ଶିକ୍ଷାନୀତି ମଧ୍ୟ ବଦଳିଛି। ଆଉ ମହାମାରୀ ସମୟରେ ପିଲା ଘରେ ବସି କେମିତି ପାଠ ପଢ଼ିପାରିବେ, ଏଥିପାଇଁ ଅନଲାଇନ୍ କ୍ଲାସ୍ର ବ୍ୟବସ୍ଥା ହୋଇଛି। ହେଲେ ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରୁ ଅନଲାଇନ୍ ପାଠପଢ଼ାର ଯେଉଁ ବିକଳ ଚିତ୍ର ସାମ୍ନାକୁ ଆସିଛି, ତାହା ଡିଜିଟାଲ ଇଣ୍ଡିଆ ତଥା ଅନଲାଇନ୍ ପାଠପଢ଼ା ବ୍ୟବସ୍ଥାକୁ ଉପହାସ କରୁଛି। 4 କିଲୋମିଟର ପାହାଡ଼ ଚଢ଼ିଲେ ମିଳୁଛି ନେଟୱାର୍କ, ଆଉ ପାହାଡ଼ ଉପରେ କୁଡ଼ିଆ ବାନ୍ଧି ପାଠ ପଢୁଛନ୍ତି ଆଦିମ ବଣ୍ଡା ସମ୍ପ୍ରଦାୟର ଛାତ୍ରୀମାନେ। ଦେଖନ୍ତୁ ରିପୋର୍ଟ।
ପାହାଡ଼ ଚଢ଼ିଲେ ପାଠପଢ଼ା, ଅନଲାଇନ୍ ପାଠପଢ଼ାର ଦୟନୀୟ ଚିତ୍ର। ଏ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରୁ। ଖଇରପୁଟ ବ୍ଲକ ଡୁମୁରିପଡ଼ା ଗାଁର 5 ଜଣ ଛାତ୍ରୀ ଗୋବିନ୍ଦପାଲି ଉଚ୍ଚ ମାଧ୍ୟମିକ ସ୍କୁଲରେ ଯୁକ୍ତ 2 ବିଜ୍ଞାନ ପାଠ ପଢ଼ନ୍ତି। ଅନଲାଇନ୍ କ୍ଲାସ୍ ପାଇଁ ନା ସ୍ମାର୍ଟଫୋନ୍ ଅଛି ନା ଗାଁରେ ନେଟୱାର୍କ ଆସୁଛି। ତଥାପି ଏହି ଛାତ୍ରୀମାନେ ପାଠ ପଢ଼ିବାର ଆଶା ରଖିଛନ୍ତି। ସବୁ ବାଧା ବିଘ୍ନକୁ ଏଡ଼ାଇ ନିଜ ପାଇଁ ଅନଲାଇନ୍ ପାଠପଢ଼ାର ବାଟ ଖୋଜି ବାହାର କରିଛନ୍ତି। ବଣ୍ଡାଘାଟିର ଲଣ୍ଡା ପାହାଡ଼ ଉପରେ ପ୍ରଥମେ ନେଟୱାର୍କ ସନ୍ଧାନ କରିଥିଲେ ଏହି ଛାତ୍ରୀମାନେ। ଆଉ ନେଟୱାର୍କ ପାଇବା ପରେ ସେଠି ଏକ କୁଡ଼ିଆ ବାନ୍ଧିଥିଲେ। ଆଉ ଏବେ ଝଡ଼ ବର୍ଷାକୁ ଖାତିର ନ କରି ନିତିଦିନ ନିଜ ଭାଇ ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ମୋବାଇଲ ଫୋନ୍ ଯୋଗାଡ଼ କରି ପାଠ ପଢୁଛନ୍ତି। ଡୁମୁରିପଡ଼ା ଗାଁର ଆଦିବାରୀ ସୀସା, ମଙ୍ଗୁଳି ମୁଦୁଲି, ଆଦିବାରୀ ବଡ଼ନାୟକଙ୍କ ସମେତ 5 ସହପାଠୀ।
ଏବେ ଅନଲାଇନ୍ ଚାଲୁଛି, ସେଥିପାଇଁ ପାହାଡ଼ ଉପରେ ଯାଇକିନା ଆମେ ଗୋଟେ କୁଡ଼ିଆ ବନେଇକିନା ଘର ବାନ୍ଧିକିନା ପଢ଼ୁଛୁ। ଏଠା ନେଟୱାର୍କ ପ୍ରୋବ୍ଲେମ୍, ସେଥିପାଇଁ ଆମେ ପାହାଡ଼ ଉପରେ ଯାଇକିନା ପଢ଼ୁଛୁ। ଆରି ମୋବାଇଲ ଅସୁବିଧା, ଭାଇମାନଙ୍କୁ ମାଗିକିନା ଯାଇକିନା ପଢ଼ୁଛୁ।
ସରକାର ଅନଲାଇନରେ କରିଦେଇଛନ୍ତି, ସେଇଟା ପାଇଁ ଆମେ ବହୁତ ଅସୁବିଧା ହେଉଛି। ଆମ ଗାଁରେ ଅନଲାଇନ୍ ନେଟ୍ ନାହିଁ, ସେଇଟା ପାଇଁ ପାହାଡ଼ ଉପରେ 2-3 କିଲୋମିଟରରେ ଆସିକିନା ପାଠ ପଢ଼ୁଛୁ, ଗୋଟେ କୁଡ଼ିଆ ବନେଇକିନା।
ସମୁଦ୍ର ପତନଠାରୁ ପ୍ରାୟ 5000 ଫୁଟ ଉଚ୍ଚରେ 32ଟି ଗାଁରେ ବସବାସ କରନ୍ତି ଆଦିମ ବଣ୍ଡା ଜନଜାତିର ପ୍ରାୟ 7000 ଲୋକେ। 1961 ମସିହାରେ ଏମାନଙ୍କ ସାକ୍ଷରତା ହାର 2.14 ରେକର୍ଡ କରାଯାଇଥିବା ବେଳେ 2015ରେ ଏହା 24.73କୁ ବୃଦ୍ଧି ପାଇଛି। ହେଲେ ବଣ୍ଡା ଘାଟିରେ ଏଯାଏଁ ଇଣ୍ଟରନେଟ୍ କିମ୍ବା ମୋବାଇଲ ସେବା ପହଞ୍ଚି ପାରୁନଥିବାରୁ ଏହିଭଳି ଦୟନୀୟ ଅବସ୍ଥାରେ ପାଠ ପଢୁଛନ୍ତି ଉପାନ୍ତ ଅଞ୍ଚଳର ଛାତ୍ରୀ।
ଡୁମୁରିପଡ଼ାର 5 ଜଣ ଝିଅ ପାଠ ପଢ଼ିବା ପାଇଁ ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ସେମାନେ ଗୋଟେ ପାହାଡ଼ ଉପରେ କୁଡ଼ିଆ କରିକିରି ନେଟୱାର୍କ ଯେଉଁଠି ଆସୁଛି ସେଠି ରହିକି ବର୍ଷା ପବନ ପାଖେ ବସିକି ସେମାନେ ପାଠ ପଢ଼ୁଛନ୍ତି। ତେଣୁ ଆଜି ଜାଣିପାରିବା ଯେ ବଣ୍ଡା ଜନଜାତିର ଝିଅମାନେ ପାଠ ପଢ଼ାରେ କେତେ ଆଗ୍ରହୀ ଅଛନ୍ତି। ଆମେ ଅନୁରୋଧ କରିବୁ ସରକାରକୁ, ବଣ୍ଡା ଜନଜାତି ଏବଂ ଯେଉଁ ଯେଉଁ ଏରିଆ ରହିଛି ନେଟୱାର୍କରୁ ବାହାରେ, ସେଗୁଡ଼ାକ ଇମିଡ଼ିଏଟ୍ ନେଟୱାର୍କ କନେକ୍ଟିଭିଟି କରିବାର ବ୍ୟବସ୍ଥା କରିବେ, ଯାହାଫଳରେ ଅନଲାଇନରେ ଯେଉଁ ପିଲାମାନେ ପଢ଼ୁଛନ୍ତି ସେମାନେ ତାର ଫାଇଦା ନେଇପାରିବେ।
ମାଓ ପ୍ରଭାବିତ ମାଲକାନଗିରି ଜିଲ୍ଲାର ମୋଟ 994ଟି ରେଭିନ୍ୟୁ ଏବଂ ହାମଲେଟ୍ ଗାଁ ମଧ୍ୟରୁ ପ୍ରାୟ 400ରୁ ଅଧିକ ଗାଁରେ ଏବେ ବି ମୋବାଇଲ ସେବା ପହଞ୍ଚି ପାରିନାହିଁ। ଆଉ ଏଭଳି ସ୍ଥିତିରେ ଅନଲାଇନ୍ ପାଠପଢ଼ା କେତେ ସଫଳ, ତାହା ବଣ୍ଡା ଘାଟିର ଏହି ଚିତ୍ର ହିଁ ବୟାନ କରୁଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।